କୃତିକା ପାଖରେ ପହଞ୍ଚିଗଲେ ଆଉ।
ହେ ଶୁଣ ହେ ସାଧୁଜନ, ଜନ୍ମାଖ୍ୟାନ ହେ ଶୁଣ ହେ ସାଧୁଜନ। ଆଜ୍ଞା, ବିନ୍ଦୁ ବିନ୍ଦୁ ଯେଣୁ ହେଲା ଷୋଳ ବିନ୍ଦୁ ଉପୁଜିଲା, ପଦ୍ମରେ ଯାଇ ପଡ଼ିଲା। ଆଜ୍ଞା, 16 ଗୋଟି ମସ୍ତକ ଅଙ୍ଗେ ହେଲା ଉତ୍ପନ୍ନ ହେ ଶୁଣ ହେ ସାଧୁଜନ। ଆଜ୍ଞା, ଷଢ଼ ମୁଣ୍ଡ ଯେଣୁ ହେଲା ଏକ ଅଙ୍ଗ ଉପୁଜିଲା, ମାତାଙ୍କ ଅପୁଜ ଥିଲା। ଏ ତେଣୁ ଷଢ଼ାନନ ନାମ, ତେଣୁ ଷଢ଼ାନନ ନାମ ଡଲେ ବର୍ଣ୍ଣନ ହେ ଶୁଣ ହେ ସାଧୁଜନ। ଏ ଦିନେ ଦିନେ ପୁତ୍ର ବଢି ହୋଇଲା ଯୌବନ ଅଢି, ଧୋଇଲା ଯୌବନ ଅଢି। ଆଜ୍ଞା, ମାହେଶ୍ୱରୀ ଖଣ୍ଡରେ ଉତ୍ପଦ ଲେଖା ହେଇଛି ଯେ ଆମର କାର୍ତ୍ତିକେୟ 7 ଦିନରେ ଆଜ୍ଞା ତାରକାସୁର ସହିତ ବଧ କଲା, 7 ଦିନ ଭିତରେ। ତେଣୁ ସେଇଟା ବି ତ ସମ୍ଭବ ନୁହେଁ, ଯାହା ପୁରାଣ କହୁଛି ଆମେ ତ ଜାଣିନେ। ତେଣୁ ଏହିପରି ଦିନ ଗଲା, ପୁତ୍ର 7 ଦିନ ହେଲା, ପୁତ୍ର 7 ଦିନ ହେଲା। ଏ ଲଢିବା ପାଇଁ କି ତାରକା ହୁଏ ଉଛନ ହେ ଶୁଣ ହେ ସାଧୁଜନ।
ଠିଆ ହୁଅ ରାଧା।
ଦେବସେନା ନାମ ମୋର, ଦେବସେନା ନାମ ମୋର, ହେଲି ବାହାର ଦେବସେନା ନାମ ମୋର। ମୃତ୍ୟୁ ଦେବତାଙ୍କ କନ୍ୟା, ମୃତ୍ୟୁ ଦେବତାଙ୍କ କନ୍ୟା, ମୋର ପିଅର ଦେବସେନା ନାମ ମୋର। କାର୍ତ୍ତିକେୟଙ୍କ ସଙ୍ଗେ ମୁହିଁ ନାବ କେଳି କରିବା। କାର୍ତ୍ତିକଙ୍କ ସଙ୍ଗେ ମୁହିଁ ନାବ କେଳି କରିବା। ମାନସ ସରୋବରରେ ହେଲି ହାଜର ଦେବସେନା ନାମ ମୋର।
ଜାହ୍ନବୀ ନଦୀ କୂଳରେ ପହଞ୍ଚିଲେ ସେହି ବାରେ। ଜାହ୍ନବୀ ନଦୀ କୂଳରେ ପହଞ୍ଚିଲେ ସେହି ବାରେ। ସରୋବର ମଧ୍ୟେ ସଖୀ, ସରୋବର ମଧ୍ୟେ ସଖୀ ସଙ୍ଗତ ମେଳରେ ଦେବସେନା ସେହି ବାରେ। ସଖୀମାନଙ୍କୁ ଦେବସେନା ନେଇ ଜାହ୍ନବୀ କୂଳେ ଯାଇ ପହଞ୍ଚି ଗଲେ। ସରୋବର ନିକଟରେ ସେହି କାର୍ତ୍ତିକ ଯେ ଦେଖିଲେ।
ଯୋରାଗାଡିଆ ସଖୀ।
ନାବିକ କଣ?